ହାଇ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 14th May 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର୍ ଓରିଏଣ୍ଟେଡ଼୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OSSC, SSC ଏବଂ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୋଶ୍ଚିନ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Ntangki National Park is located in which state? ତ ଏନ୍ଟାଙ୍କି ନ୍ୟାସନାଲ୍ ପାର୍କଟା କେଉଁ ରାଜ୍ୟରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ନାଗାଲାଣ୍ଡ। ନାଗାଲାଣ୍ଡରେ ଏନ୍ଟାଙ୍କି ନ୍ୟାସନାଲ୍ ପାର୍କ ଅବସ୍ଥିତ। ନେକ୍ସଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଥିଲା, who is current Director General of Sports Authority of India? Sports Authority of India ବା SAI, ସାଇର ବର୍ତ୍ତମାନ DG ବା ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସନ୍ଦୀପ ପ୍ରଧାନ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କୁଇଜ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has become the new chairperson of CBSE? ତ ବର୍ତ୍ତମାନ CBSEର ନୂଆ ଅଧ୍ୟକ୍ଷ ରୂପେ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମନୋଜ ଆହୁଜା। ରିସେଣ୍ଟଲି CBSEର ନୂଆ ଚେୟାରପର୍ସନ୍ ରୂପେ ନିଯୁକ୍ତି ହୋଇଛନ୍ତି ମନୋଜ ଆହୁଜା। ତ ଦେଖନ୍ତୁ, CBSE ଆପଣମାନେ ଜାଣିଛନ୍ତି, Central Board of Secondary Education। ତ ତା'ର ବର୍ତ୍ତମାନ ଚେୟାରପର୍ସନ୍ ରୂପେ ନିଯୁକ୍ତି ହୋଇଛନ୍ତି ମନୋଜ ଆହୁଜା। ତ ବାକି ଅପସନ୍ ଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ରମେଶ ପୋଖରିଆଲ ନିଶଙ୍କ, ଇଏ ହେଉଛନ୍ତି ଆପଣମାନଙ୍କର HRD Minister, Human Resource Development ମନ୍ତ୍ରୀ। ନେକ୍ସଟ ରହିଲା ଆପଣମାନେ ଅନିତା କରୱାଲ। ଅନିତା କରୱାଲ ଏହା ପୂର୍ବରୁ ଥିଲେ CBSEର। ତ ବର୍ତ୍ତମାନ ସେ କ'ଣ ଅଛନ୍ତି? ଅନିତା କରୱାଲ ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିବ। ଅନିତା କରୱାଲ ରିସେଣ୍ଟଲି ଜଏନ୍ କରିଛନ୍ତି Department of School Education and ଲିଟରେସିର secretary. ବର୍ତ୍ତମାନ ଅନିତା କରୱାଲ କ'ଣ ଅଛନ୍ତି ନା Department of School Education and ଲିଟରେସିର secretary ରୂପେ ନିଯୁକ୍ତି ପାଇଛନ୍ତି ଅନିତା କରୱାଲ। ତ ନେକ୍ସଟ ରହିଲା ଭଗତ ସିଂ କୋଶ୍ୟାରୀ। ଭଗତ ସିଂ କୋଶ୍ୟାରୀ ଆପଣମାନେ ଜାଣିଛନ୍ତି, ଇଏ ହେଉଛନ୍ତି ମହାରାଷ୍ଟ୍ରର ଗଭର୍ଣ୍ଣର। ମହାରାଷ୍ଟ୍ରର ଗଭର୍ଣ୍ଣର ହେଉଛନ୍ତି ଭଗତ ସିଂ କୋଶ୍ୟାରୀ। ମନୋଜ ଆହୁଜା ବର୍ତ୍ତମାନ CBSE chairperson ହେଲେ। ଅନିତ କରୱାଲ ବର୍ତ୍ତମାନ Department of School Education and ଲିଟରେସିର secretary ହେଲେ। ରମେଶ ପୋଖରିଆଲ ନିଶଙ୍କ ବର୍ତ୍ତମାନ HRD minister ବନିଛନ୍ତି। ତ next question, question number 2, what is the name of the helpline of Central University of Odisha launched by the Union HRD Minister Shri Ramesh Pokhriyal Nishank? ତ ରିସେଣ୍ଟଲି କେନ୍ଦ୍ର HRD ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଦ୍ୱାରା ଓଡ଼ିଶାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ଯେଉଁ ହେଲ୍ପଲାଇନ୍ ଜାରି କରିଛନ୍ତି, ତା ନାଁ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଭରୋସା। ରିସେଣ୍ଟଲି କେନ୍ଦ୍ର HRD ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଦ୍ୱାରା ଓଡ଼ିଶାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟମାନଙ୍କ ପାଇଁ ଗୋଟେ ହେଲ୍ପଲାଇନ୍ ଜାରି କରିଛି, ତାର ନାଁ ହେଉଛି ଭରୋସା। ଆଉ ତାର ହେଲ୍ପଲାଇନ୍ ନମ୍ବର ହେଉଛି 08046801010। Next question, question number C, question number 3. Recently champion Manmeet Singh Walia passed away. He was related to which sports? ତ ସେ କ'ଣ କହିଛି ନା ରିସେଣ୍ଟଲି ଯିଏକି ଚମ୍ପିୟନ, ଜଣେ ଚମ୍ପିୟନ ଥିଲେ ମନମିତ ସିଂ ୱାଲିଆ, ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ତ ସେ କେଉଁ ଖେଳ ସହ ସମ୍ପର୍କିତ ଥିଲେ? ସେ ଜଣେ କେଉଁ ଖେଳାଳି ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି option number A, table tennis. ସେ ଜଣେ ଟେବଲ୍ ଟେନିସ୍ ପ୍ଲେୟାର ଥିଲେ। Next question, Which organization lab has developed automated ultraviolet system to sanitize electronics gadgets, paper and currency note? ତ ରିସେଣ୍ଟଲି କେଉଁ ସଂସ୍ଥାର ଲ୍ୟାବ୍ ଦ୍ୱାରା ଆମର ଯେଉଁ ରହିଛି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ରହିଛି ଏବଂ ଆପଣମାନଙ୍କର ଯେଉଁ ପେପର ରହିଛି, କାଗଜପତ୍ର ରହିଛି ଏବଂ କରେନ୍ସି ନୋଟ୍, ଆମର ଯେଉଁ ମୁଦ୍ରା ରହିଛି, ସେଗୁଡ଼ାକୁ ସାନିଟାଇଜ୍ କରିବା ପାଇଁ ବା ପରିଷ୍କାର କରିବା ପାଇଁ ଗୋଟେ ଅଟୋମେଟିକ୍ ଅଲ୍ଟ୍ରାଭାୟୋଲେଟ୍ ବା ଅତିବାଇଗଣ ରଶ୍ମି ସିଷ୍ଟମ ବିକଶିତ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, DRDO। Recently DRDO ଦ୍ୱାରା ଆମର ଯେଉଁ କରେନ୍ସି ବା ମୁଦ୍ରା ରହିଛି, ମୁଦ୍ରା ନୋଟ୍, କାଗଜପତ୍ର ଏବଂ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଯାହା ସବୁ ରହିଛି, ସେସବୁ ପରିଷ୍କାର କରିବା ପାଇଁ ବା ସାନିଟାଇଜ୍ କରିବା ପାଇଁ ଅଟୋମେଟିକ୍ UV system ବା ଅଟୋମେଟିକ୍ ଅଲ୍ଟ୍ରାଭାୟୋଲେଟ୍ ସିଷ୍ଟମକୁ ଡେଭଲପ୍ କରିଛି। କିଏ ଡେଭଲପ୍ କରିଛି? DRDO develop କରିଛି। ତ DRDO ବିଷୟରେ ଜାଣି ରଖିବା। ତ DRDO develop କରିଛି। ତ DRDOର ଫୁଲ୍ ଫର୍ମ ହେଉଛି Defence Research and Development Organisation। ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ, ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ। ଏହାର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି G Satish Reddy. Next question, question number 5. Which company has launched the standard health insurance policy Arogya Sanjeevani? ତ ରିସେଣ୍ଟଲି କେଉଁ କମ୍ପାନୀ ଗୋଟେ ଷ୍ଟାଣ୍ଡାର୍ଡ ହେଲ୍ଥ ଇନ୍ସୁରାନ୍ସ ପଲିସି ବା ସ୍ୱାସ୍ଥ୍ୟ ବୀମା ପଲିସି ଗୋଟେ ଲଞ୍ଚ କରିଛି, ଯାହା ନାଁ ରହିଛି ଆରୋଗ୍ୟ ସଞ୍ଜୀବନୀ? ଆରୋଗ୍ୟ ସଞ୍ଜୀବନୀ ନାମର ଗୋଟେ ଷ୍ଟାଣ୍ଡାର୍ଡ ହେଲ୍ଥ ଇନ୍ସୁରାନ୍ସ ପଲିସି କିଏ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି option number A, SBI General Insurance। Option number A, SBI General Insurance ଦ୍ୱାରା ଏଇ ଆରୋଗ୍ୟ ସଞ୍ଜୀବନୀ ଷ୍ଟାଣ୍ଡାର୍ଡ ହେଲ୍ଥ ଇନ୍ସୁରାନ୍ସକୁ ଲଞ୍ଚ କରାଯାଇଛି। ତ ଏହାଦ୍ୱାରା 1 ଲାଖ ଟୁ 5 ଲାଖ ପର୍ଯ୍ୟନ୍ତ ଇନ୍ସୁରାନ୍ସ କଭର କରାଯିବ। ତ ଦେଖନ୍ତୁ, ମୁଁ ଏଇଠି କହି ରଖୁଛି ଯେ SBI general insurance ବିଷୟରେ ଜାଣି ରଖନ୍ତୁ। SBI general ଇନ୍ସୁରାନ୍ସର ହେଡ଼କ୍ୱାର୍ଟର ମଧ୍ୟ ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ। ଏହା ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ। ଏହାର head sorry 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 sorry, SBI general ଇନ୍ସୁରାନ୍ସର headquarter ମୁମ୍ବାଇଠାରେ ଅବସ୍ଥିତ। ଏହାର ବର୍ତ୍ତମାନ ମୁଖ୍ୟ ଅଛନ୍ତି ପୁଷାନ ମହାପାତ୍ର। ପୁଷାନ ମହାପାତ୍ର ଏହାର MD ଏବଂ CEO ଅଛନ୍ତି। ପୁଣି ଥରେ କହି ରଖୁଛି, ଏହାର ହେଡ଼କ୍ୱାର୍ଟର ମୁମ୍ବାଇଠାରେ ଅବସ୍ଥିତ ଏବଂ ଏହାର ବର୍ତ୍ତମାନ MD ଏବଂ CEO ଅଛନ୍ତି ପୁଷାନ ମହାପାତ୍ର। ଇଏ SBI ଅଣ୍ଡରରେ ଆସୁଛି। Next question, question number 6. Which country named a street after Rabindranath Tagore to honor him on his 159th anniversary? ତ ରିସେଣ୍ଟଲି କେଉଁ ଦେଶ ତାର ଗୋଟିଏ ଷ୍ଟ୍ରିଟ୍ ବା ଗୋଟିଏ ଗଳିକୁ ଆମର ଯିଏକି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ସ୍ମୃତି ପାଇଁ 169ତମ ଆନିଭର୍ସରୀ ବା ଉତ୍ସବରେ ତାଙ୍କର ସ୍ମୃତି ପାଇଁ ଗୋଟାଏ ଷ୍ଟ୍ରିଟ୍ର ନାଁ ତାଙ୍କ ନାମରେ ରଖାଯିବ, ରବୀନ୍ଦ୍ରନାଥ ଟାଗୋରଙ୍କ ନାମରେ ରଖାଯିବ? ତ କରେକ୍ଟ ଆନ୍ସର୍ ହେଉଛି option number A, Israel. Recently Israel government ଘୋଷଣା କରିଛି ଯେ ଇସ୍ରାଏଲର ଗୋଟାଏ ଷ୍ଟ୍ରିଟ୍ ବା ଗୋଟାଏ ଗଳିକୁ ରବୀନ୍ଦ୍ରନାଥ ଟାଗୋର, ଯିଏକି ବିଶ୍ୱକବି, ତାଙ୍କର ସ୍ମୃତି ପାଇଁ ତାଙ୍କର 159ତମ ଆନିଭର୍ସରୀରେ ତାଙ୍କ ସ୍ମୃତି ପାଇଁ ସେଇ ଷ୍ଟ୍ରିଟ୍ର ନାମ ବଦଳେଇ ରବୀନ୍ଦ୍ରନାଥ ଟାଗୋର ନାମ ରଖାଯିବ। ତ ଇସ୍ରାଏଲ ବିଷୟରେ ଜାଣି ରଖନ୍ତୁ। ଇସ୍ରାଏଲର ରାଜଧାନୀ ହେଉଛି ଜେରୁଜାଲମ। ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ବେଞ୍ଜାମିନ୍ ନେତନ୍ୟାହୁ। ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ରୁବେନ୍ ରିଭଲିନ୍। ଆଉ କରେନ୍ସି ହେଉଛି Israel shekel. Next question. Recently, FIFA Under 17 Women's World Cup has been rescheduled to next year. It will be played in which country? ତ ରିସେଣ୍ଟଲି କ'ଣ ହେଇଛି ନା, ଆମେ ଜାଣିଛନ୍ତି ସମସ୍ତେ, କୋଭିଡ଼-19 ମହାମାରୀ ଯୋଗୁଁ ସମସ୍ତ ଖେଳ, ସମସ୍ତ ଯାହା ବି ଅଛି, ସେମାନଙ୍କୁ ରିସେଡ୍ୟୁଲ୍ କରାଯାଉଛି। ତ FIFA Under 17 Women's World କପ୍କୁ ମଧ୍ୟ ରିସେଡ୍ୟୁଲ୍ କରାଗଲା, ପୁନଃ ସ୍ଥଗିତ କରାଗଲା। ତ ସେଇଟା ସ୍ଥିର କରାଯାଇଛି ନେକ୍ସଟ ଇୟର୍ 2021ରେ କରାଯିବ, ଆୟୋଜିତ କରାଯିବ। ତ ସେଇଟା କେଉଁ ଦେଶ ଆୟୋଜିତ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆମ ଇଣ୍ଡିଆ। ରିସେଣ୍ଟ ଆମ ଇଣ୍ଡିଆ ସରକାର ବା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନେକ୍ସଟ ଇୟର୍ ଏଇଟାକୁ ଅର୍ଗାନାଇଜ୍ କରିବ, ଫିଫା ଅଣ୍ଡର 17 ୱାର୍ଲଡ଼ କପ୍କୁ ଅର୍ଗାନାଇଜ୍ କରିବ। ତ ଇଣ୍ଡିଆ ବିଷୟରେ ଜାଣି ରଖନ୍ତୁ। ଇଣ୍ଡିଆର କ୍ୟାପିଟାଲ ହେଉଛି ଦିଲ୍ଲୀ, ନ୍ୟୁ ଦିଲ୍ଲୀ। ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ନରେନ୍ଦ୍ର ମୋଦି। ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ରାମନାଥ କୋବିନ୍ଦ। ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଏମ୍ ଭେଙ୍କୟା ନାଇଡୁ ଏବଂ ଅର୍ଥମନ୍ତ୍ରୀ ଅଛନ୍ତି ନିର୍ମଳା ସୀତାରମଣ। ଅମିତ ଶାହ ହେଉଛନ୍ତି ହୋମ୍ ମିନିଷ୍ଟର ଏବଂ ରାଜନାଥ ସିଂ ହେଉଛନ୍ତି ଡିଫେନ୍ସ ମିନିଷ୍ଟର ଆଉ ଏସ୍ ଜୟଶଙ୍କର ହେଉଛନ୍ତି ଫରେନ୍ ମିନିଷ୍ଟର ବା external affairs. Next question.
Question number 8. Name the digital conference launched by Science and Technology Minister Harshvardhan on the occasion of National Technology Day. ତ ଦେଖନ୍ତୁ, ଆମର ଯେଉଁ ଜାତୀୟ ପ୍ରଯୁକ୍ତି ଦିବସ ବା ନ୍ୟାସନାଲ୍ ଟେକ୍ନୋଲୋଜି ଦିବସ ଅବସରରେ ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟର ବା ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମିନିଷ୍ଟର ହର୍ଷବର୍ଦ୍ଧନଙ୍କ ଦ୍ୱାରା ଗୋଟାଏ ଡିଜିଟାଲ କନଫରେନ୍ସ ବା ସମ୍ମିଳନୀକୁ ଲଞ୍ଚ କଲା, ତାର ନାଁ କ'ଣ? ତ କରେକ୍ଟ ଆନ୍ସର ହେଉଛି option number D, Restart. Next question, question number 9. Which city has launched initiative named Pranvayu to monitor blood oxygen levels and heart rates? ତ ରିସେଣ୍ଟଲି କେଉଁ ସିଟି ଲଞ୍ଚ କରିଛି ଗୋଟେ ଇନିସିଏଟିଭ୍ ବା ପଦକ୍ଷେପ, ଯାହା ନାଁ ହେଉଛି ପ୍ରାଣବାୟୁ? ତ ସେଇଟା କ'ଣ କରିବ ନା ଆମର ଯେଉଁ ବ୍ଲଡ଼ ଏବଂ ଅକ୍ସିଜେନ୍ ଲେଭେଲ୍ ଏବଂ ହାର୍ଟର ଆମର ଯେଉଁ ସ୍ପନ୍ଦନଟାକୁ ରେକର୍ଡ଼ କରିବ ବା ନଜର ରଖିବ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବେଙ୍ଗାଲୁରୁ। ରିସେଣ୍ଟଲି ବେଙ୍ଗାଲୁରୁ ସିଟିରେ ଗୋଟେ ଇନିସିଏଟିଭ୍, ପ୍ରାଣବାୟୁ ନାମରେ ଗୋଟେ ଇନିସିଏଟିଭ୍ ଲଞ୍ଚ କରାଯାଇଛି, ଯାହାଦ୍ୱାରା ବ୍ଲଡ଼ ଅକ୍ସିଜେନ୍ ଲେଭେଲ୍ ଏବଂ ହାର୍ଟ ରେଟ୍ ବା ଆମର ଯେଉଁ ହୃତ୍ପିଣ୍ଡ ସ୍ପନ୍ଦନକୁ ମନିଟର କରିବ ବା ସେ ନଜର ରଖିବ ବା ରେକର୍ଡ଼ କରିବ। ତ ବେଙ୍ଗଲୋର ଆପଣ ଜାଣିଛନ୍ତି, ବେଙ୍ଗଲୋର ହେଉଛନ୍ତି କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ତ କର୍ଣ୍ଣାଟକର ବର୍ତ୍ତମାନ ସିଏମ୍ ଅଛନ୍ତି ବି.ଏସ୍. ୟେଦୁରପ୍ପା ଆଉ ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ବାଜୁଭାଇ ବାଲା। ତାର ନ୍ୟାସନାଲ୍ ପାର୍କ ରହିଛି, ନାଗରହୋଲ ନ୍ୟାସନାଲ୍ ପାର୍କ ରହିଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିପାରିବା। Question number 10. Recently Juvvadi Ratnakar Rao passed away. He was related to which field? ତ ରିସେଣ୍ଟଲି ଜୁବାଡ଼ି ରତ୍ନାକର ରାଓ ମୃତ୍ୟୁବରଣ କରିଛନ୍ତି, ତ ସେ କେଉଁ ଫିଲ୍ଡ ସହିତ ସମ୍ପର୍କିତ, କେଉଁ କ୍ଷେତ୍ର ସହ ସମ୍ପର୍କିତ? ତ କରେକ୍ଟ ଆନ୍ସର୍ ହେଉଛି option number B, politics. He is a politician. ଜଣେ ରାଜନୀତିଜ୍ଞ ଥିଲେ ବା ରାଜନେତା ଥିଲେ। ତ ସେ କଂଗ୍ରେସ ପାର୍ଟିର ଭେଟରାନ୍ ଲିଡର ଥିଲେ। ତ ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଦୁଇଟି କୁଇଜ୍ ରହିଛି, ସେଇ କୁଇଜ୍ର ଆନ୍ସର୍ ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, Atal Pension Yojana is launched in which year? କେଉଁ ବର୍ଷ ଅଟଳ ପେନ୍ସନ୍ ଯୋଜନାକୁ ଲଞ୍ଚ କରାଯାଇଥିଲା? ଚାରିଟା ଅପସନ୍ ରହିଛି, 2015, 2016, 2017, 2018। କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣମାନଙ୍କ ପାଇଁ, Intanki National Park is located on which state? ତ ଏଣ୍ଟଙ୍ଗି ନ୍ୟାସନାଲ୍ ପାର୍କଟା କେଉଁ ରାଜ୍ୟରେ ଅବସ୍ଥିତ? ସରି, ଏଣ୍ଟଙ୍ଗି ନ୍ୟାସନାଲ୍ ପାର୍କ ମୁଁ କାଲି ଡିସ୍କସନ୍ କରିଛି, ତ ଏଇଟା ମୁଁ କାଟି ଦେଉଛି, ଆପଣମାନଙ୍କୁ କହୁଛି ମୁଁ, ଏଇଟା ମୁକୁର୍ତ୍ତି ନ୍ୟାସନାଲ୍ ପାର୍କ, ସରି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଏଇଠି, ଆପଣମାନଙ୍କୁ ଏଇଟା କାଟି ଦେଉଛି। ଏଇଠି Manas National Park located which state? Manas National Park କେଉଁ ରାଜ୍ୟରେ ଅବସ୍ଥିତ? ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, କାହିଁକିନା ଏଣ୍ଟଙ୍ଗି ନ୍ୟାସନାଲ୍ ପାର୍କ ମୁଁ କହିଛି କାଲି, ତ ଏଇଟାକୁ କାଟି ଦିଅନ୍ତୁ। ମାନସ ନ୍ୟାସନାଲ୍ ପାର୍କ, ମାନସ ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।